ଚାରିଆଡ଼େ ଶାରଦୀୟ ପୂଜାର ଉତ୍ସାହ। ବଲାଙ୍ଗୀର ସିନ୍ଧେକେଲାରେ ପାଳିତ ହୋଇଛି ଇଷ୍ଟଦେବୀ ମା ଦ୍ୱାରସେନୀଙ୍କ ଯାତ୍ରା ବା ଡେଙ୍ଗସରଗୀ ଯାତ୍ରା। ଆଦିବାସୀଙ୍କ ଦ୍ୱାରା ପୂଜା ପାଉଥିବା ଦେବୀ ଦ୍ୱାରସେନୀ କଚ ଇଚ ଗାଁରୁ ବାହା ହୋଇ ସିନ୍ଧେକେଲାକୁ ବୋହୂ ହୋଇଯିବା ପରେ ଆରମ୍ଭ ହୁଏ ଦଶହରା। ଏଥିରେ ହଜାର ହଜାର ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ସେପଟେ ମନ୍ତ୍ରତନ୍ତ୍ର ଏବଂ ପୀଠରେ ପାଟନାଗଡ଼ ଏବେ ପୁରୀ ଉଠୁଛି। ପାଟନାଗଡ଼ର ପୂର୍ବ ନାଁ କୁଆଁରୀ ପାଟଣା ଥିଲା। ଏଠାରେ ଇଷ୍ଟଦେବୀ ମା ପାଟଣେଶ୍ୱରୀଙ୍କ ଖ୍ୟାତି ସବୁଆଡ଼େ ଦେଖିବାକୁ ମିଳିଥାଏ। ପାଟନାଗଡ଼ ମା ପାଟଣେଶ୍ୱରୀଙ୍କ ଶକ୍ତିପୀଠ ହୋଇଥିବା ବେଳେ ଆଶ୍ୱିନ ମାସରେ ମାଙ୍କର ବିଶେଷ ପୂଜା ସାଙ୍ଗକୁ ମା ବରୁଆ ଦେହରେ ବିରାଜମାନ କରି ଲୋକଙ୍କ ସୁଖ ଦୁଃଖରେ ସାମିଲ ହୋଇଥାନ୍ତି।
ଧୁମଧାମରେ ଅନୁଷ୍ଠିତ ହୋଇଛି ସିନ୍ଧେକେଲାର ଇଷ୍ଟଦେବୀ ମା ଦ୍ୱାରସେନୀଙ୍କ ଯାତ୍ରା ବା ଡେଙ୍ଗସର୍ଗୀ ଯାତ୍ରା। ଇଚ ଗାଁର ଝିଅ ଦେବୀ ଦ୍ୱାରସେନୀ ବୁଢ଼ା ରାଜାଙ୍କୁ ବାହା ହୋଇ ସିନ୍ଧେକେଲାକୁ ବୋହୂ ରୂପେ ଗଲା ପରେ ଆରମ୍ଭ ହୋଇଥାଏ ସିନ୍ଧେକେଲାର ଦଶହରା। ପ୍ରଥମେ ଦେବୀ ଦ୍ୱାରସେନୀ ମନ୍ଦିରରେ ପୂଜାର୍ଚ୍ଚନା ସାରିବା ପରେ ହଜାର ହଜାର ବରଯାତ୍ରୀଙ୍କ ଗହଣରେ 9 କିଲୋମିଟର ଦୂର ଇଚ ଗାଁକୁ ଚାଲି ଚାଲି ବାହାରିଥିଲେ ବୁଢ଼ା ରାଜା। ପରେ ଇଚ ଗାଁରେ ବେଶ୍ ଧୁମଧାମରେ ବିବାହ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଦେବୀଙ୍କ ନିକଟରେ ସିନ୍ଧେକେଲା ସହିତ ଆଖପାଖ ଅଞ୍ଚଳରୁ ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ବିଶ୍ୱାସ ରହିଛି, ଭକ୍ତିର ସହିତ ପୂଜା କଲେ ମନସ୍କାମନା ପୂରଣ କରିଥାନ୍ତି ମା। ଡେଙ୍ଗସର୍ଗୀ ଯାତ୍ରା ପରେ ଦେବୀ ସିନ୍ଧେକେଲାକୁ ଫେରନ୍ତି ଓ ଦଶମୀ ଦିନ ନଗର ଭ୍ରମଣ କରିଥାନ୍ତି। ଏହାକୁ ବଏଲ ଯାତ୍ରା ମଧ୍ୟ କୁହାଯାଇଥାଏ। ଚଳିତ ବର୍ଷ ଏହି ଯାତ୍ରାରେ ଜଳସମ୍ପଦ, ବାଣିଜ୍ୟ ଓ ପରିବହନ ବିଭାଗ ମନ୍ତ୍ରୀ ଟୁକୁନି ସାହୁ ଓ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା ମଧ୍ୟ ଉପସ୍ଥିତ ରହି ମାଙ୍କୁ ଦର୍ଶନ କରିଛନ୍ତି।
ଆମର ସିନ୍ଧେକେଲାରେ ଦ୍ୱାରସନୀ ମାର ଯାତ୍ରା ଚାଲିଛେ। ଦ୍ୱାରସନୀ ମା କି ଆମେ ଯାହା ଭାବୁଛୁ, ଯାହା ମନସ୍କାମନା କରୁଛୁ, ସବୁ ମା ପୁରା କରୁଛନ୍ ଆର୍ କରି ବି ଆସୁଛନ୍।
ସ୍ୱର୍ଗୀ ଯେନ୍ ଯାତ୍ରା ହଉଛେ, ଆଜି ବୁଢ଼ା ରଜା ସିନ୍ଧେକେଲାରୁ ବୁଢ଼ା ରଜା ଆଜି ଇଜଗାଁ ଅଭିମୁଖେ ଯାତ୍ରା କରବେ। ଆଉ ଦୀର୍ଘ 9 କିଲୋମିଟର ଅଛି ଯେନ୍ ପରାସରା ପରେ ଇଜଗାଁ ଅଛି, ଇଜଗାଁ ଆମେ ଯିମା। ଆଉ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଇଆଡ଼ୁ ବୁଢ଼ା ରଜାଙ୍କର ସାହେବ ବରଯାତ୍ରୀ ଯିବେ। କନ୍ୟା ଯେହେତୁ ଇଜଗାଁର ଦେବୀ ଦ୍ୱାରସିନୀ, ସେନ ବିବାହ ସମ୍ପନ୍ନ ଦେବ ନେବ ରୀତିରେ ବିବାହ ସମ୍ପନ୍ନ ହେବା। ଆଉ ବିବାହ ସମ୍ପନ୍ନ ହେଲା ପରେ ମାଙ୍କୁ ଧରିକି ସିନ୍ଧେକେଲା ଅଣାଯିବ ରାତିରେ।
ଏଇ ଅଞ୍ଚଳର ସମସ୍ତେ ଯାତ୍ରା ଦେଖିବା ପାଇଁ ଆସିଥାନ୍ତି ଆଉ ହଜାର ହଜାର ଲୋକ ରହନ୍ତି। ଆଉ ଏଇଟା ଆଦିବାସୀ ସଂସ୍କୃତିର ଯାତ୍ରା। ବହୁତ ଲୋକଙ୍କର ବିଶ୍ୱାସ ଅଛି, ଯାହାଫଳରେ ସେମାନେ ଦୂର ଦୂରାନ୍ତରରୁ, ଏମ୍ପିରୁ ବି ମଧ୍ୟ ଆସିଥାନ୍ତି।
ଆମର ସିନ୍ଧେକେଲା ରଜା ବି ଆସିଛନ୍ ସାଙ୍ଗେ ଅରୁଣ ଦେବ ଏବଂ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସିଛନ୍। ଏବଂ ଆଜି ଇଜଗାଁ ବାଲେ ମା ଦଶନୀକେ ବଟାବେ ଏବଂ ଦଶନୀ ମା ଆଜି ବିଧିବଦ୍ଧ ଭାବରେ ସିନ୍ଧେକେଲା ଦଶନୀ ମନ୍ଦିରକେ ଯିବେ। ଦଶନୀକେ ନେବା ଲାଗି ବୁଢ଼ା ରଜା ଆସନ୍ ଏବଂ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ବି ସାଙ୍ଗେ ଆସନ୍।
ସିନ୍ଧେକେଲାରୁ ଚାଲି ଚାଲି ଭକ୍ତମାନେ ଆସୁଛନ୍ତି ଆମର ଟିଟଲାଗଡ଼ର ପରାସରା ପଞ୍ଚାୟତର ଇଜଗାଁକୁ ଆଉ ପରାସରାକୁ। ତେଣୁ ଏଇଟା ଗୋଟେ ଭକ୍ତମାନଙ୍କର ଗୋଟେ ଭାଇଚାରା ବାନ୍ଧି ହେଉଛି, ଭକ୍ତମାନଙ୍କ ଭିତରେ ଗୋଟେ ଭାତୃଭାବ ବାନ୍ଧି ହେଉଛି। ଆଉ ଯେନ୍ ଭକ୍ତମାନେ ମା ଦ୍ୱାରସନୀଙ୍କର ଆଧ୍ୟାତ୍ମିକ ଦିଗରେ ଆସି ଏମାନେ ଗୋଟେ ଭାଇଚାରା ତିଆରି କରୁଛନ୍। ମୁଁ ଏନେ ଥିବା ସବୁ ଶ୍ରଦ୍ଧାଳୁମାନଙ୍କୁ ମୁଁ ବହୁତ ବହୁତ କୃତଜ୍ଞତା ସହ ବହୁତ ବହୁତ ଆପଣମାନେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଯନ୍ତ୍ର, ମନ୍ତ୍ର ଓ ତନ୍ତ୍ରର ପୀଠ ପାଟଣାଗଡ଼। ପାଟଣାଗଡ଼ର ପୂର୍ବ ନାମ କୁଆଁରୀ ପାଟଣା ଥିବାବେଳେ ଏଠାରେ ଇଷ୍ଟଦେବୀ ମା ପାଟଣେଶ୍ୱରୀଙ୍କ ଖ୍ୟାତି ସବୁଆଡ଼େ ଦେଖିବାକୁ ମିଳିଥାଏ। ପ୍ରତିବର୍ଷ ଆଶ୍ୱିନ ମାସରେ ମା ପାଟଣେଶ୍ୱରୀଙ୍କ ବିଶେଷ ପୂଜା ଆଉ ଯାତ୍ରା ଅନୁଷ୍ଠିତ ହୋଇଥାଏ। ମା ପାଟଣେଶ୍ୱରୀ ହେଉଛନ୍ତି ମା ବନଦୁର୍ଗାଙ୍କ ପ୍ରତିରୂପ। ଏଣୁ ଆଶ୍ୱିନ ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥିରେ ଜଙ୍ଗଲକୁ ଯାଇ ମାଙ୍କୁ ନିମନ୍ତ୍ରଣ କରାଯାଏ। ବରୁଆ ଦେହରେ ପ୍ରବେଶ କରାଇ ମନ୍ଦିରକୁ ଅଣାଯାଇଥାଏ, ଯାହାକୁ ଝାର ବଏଲ ଯାତ୍ରା ବୋଲି କୁହାଯାଇଥାଏ। ମାଙ୍କୁ ସ୍ୱାଗତ କରିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁ ଜଙ୍ଗଲକୁ ଯାଇଥାନ୍ତି। ବଣରୁ ମା ବନଦୁର୍ଗା ଆସିବା ବେଳେ ମା ସମଲେଶ୍ୱରୀ ଓ ମା ଦଶମତୀଙ୍କୁ ସାକ୍ଷାତ କରିବାର ପରମ୍ପରା ମଧ୍ୟ ରହିଛି।
ଯେତେବେଳେ ରାଜା ଅନୁରୋଧ କଲେ, ସେ କହିଲେ, ମୁଁ କେବଳ ଶୁକ୍ଳ ପ୍ରତିପଦା ଦିନ ଥରେ ପାଟନାଗଡ଼କୁ ଯିବି, ଭକ୍ତମାନଙ୍କୁ ଦର୍ଶନ ଦେବି ବୋଲି କହିଲେ। ଆଶ୍ୱିନ ମାସ ଶୁକ୍ଳପକ୍ଷ ପ୍ରତିପଦାରେ ଦେବୀ ଉଭା ହେଇକି ବରୁଆ ଦେହରେ ବରଣ କରି ପାଟନାଗଡ଼ ନଗର ଭ୍ରମଣ କରିବାକୁ ଯିବେ ଏବଂ ଆମ ଏଇ ଜଙ୍ଗଲରୁ ତାଙ୍କୁ ନେଇକି ପାଟନାଗଡ଼ରେ ହିଁ ପ୍ରତିଷ୍ଠା କରାହେଇଛି। ସେଇଥିପାଇଁ ଏହାକୁ ଝାରବଏଲ କୁହାଯାଏ।
ଦେବୀଙ୍କୁ ବଣରୁ ବରଣ କରିକି ନେଇକିରି ମନ୍ଦିର ରଖମୁ। ଆଉ ସେଇଦିନ ସେମାନେ ବାହାର ପୂଜା ଆରମ୍ଭ ହେବ। ଆର୍ ବାକି ଯାହା ଯେତେବେଳେ ଗୁପ୍ତ ପୂଜା ମନ୍ତ୍ର ଅନୁସାରେ ସବୁ କରାହେଉଛେ। ଆଉ ମନ୍ତ୍ରପୂତ ହେଇକିରି ଆମେ ମାନେ ମୂଳା ଅଷ୍ଟମୀରୁ ମହାଳୟା ପର୍ଯ୍ୟନ୍ତ କରିକିରି ପ୍ରତିପଦା ଦିନ ମାଆଙ୍କୁ ନେଇ ସାରିଲା ପରେ ସେନ ଆମେ ଆବିର୍ଭୂତ କରିକି ରଖମୁ।
ଆମେ ଏଇଟା ବର୍ଷେକେ ଥରେ ଏଇଟା ଆମର ଦେବୀ ଦେବତା ଆଏସନ୍, ଆଉ ଆମେ ମାଆଙ୍କର ଏଇ ଦେବତା ରୂପକେ ଆମେ ଦେଖବାର୍ ଲାଗି ପୁରା ବର୍ଷ ଯାକ ଜଗିଥିସୁଁ। ଆଉ ମାଆଙ୍କେ ଆଜି ଦର୍ଶନ କରି କରି ବହୁତ ପୁରା ମନ ତୃପ୍ତ ହେଇଗଲା, ବହୁତ ବହୁତ ଖୁସି ଲାଗିଲା।
ମା ପାଟଣେଶ୍ୱରୀଙ୍କର ଝାରବାଲି ଯାତ୍ରା ଥିଲା। ଆମେ ବର୍ଷକ ଥରେ ଅପେକ୍ଷା କରିଥିସୁଁ, ମା ବରୁଆ ଦୁହେଁ ପ୍ରବେଶ କରି କରି ଝାରରୁ ଆଏସନ୍ ଆଉ ଇନ ଆମକେ ଦର୍ଶନ ଦେସନ୍। ସେଥିର୍ଲାଗି ଶ୍ରଦ୍ଧାଳୁମାନେ ବି ବହୁତ ଭିଡ଼ ପାଟଣାଗଡ଼ ଦେଖବାର୍ ଲାଗି ମିଲ୍ସି। ଆଉ ଗୋଟେ ବର୍ଷ ଆମେ ଅପେକ୍ଷା କରିଥିସୁଁ ମାର ଦର୍ଶନ ଲାଗି।
କଣ୍ଟାବାଞ୍ଜିରୁ ଦୀପକ ଯାଦବ ଓ ପାଟନାଗଡ଼ରୁ ସୁଧାକର ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।